ଏ ବଉଲା।
ହଁ।
ଆଜି ନା ତୁମେ ମାନେ ବହୁତ ସୁନ୍ଦରୀ ଦେଖାଯାଉଥିଲ ସଖୀ।
ସତ କିଲୋ? ହେଲେ ଅପା, ତୁମେ କଣ କାହାଠୁ କଣ କମ ଦେଖାଯାଉଛ କି ମା?
ହଁ। ସତରେ?
କହିଲେ ଏ ଅପା।
ହଁ ଲୋ ସାଙ୍ଗ।
ତୁମେ କେମିତି ଦେଖାଯାଉଛ ଜାଣିଛ?
ମୁଁ କେମିତି ଦେଖାଯାଉଛି ଲୋ ସାଙ୍ଗ?
ସେ ଆକାଶର ଜହ୍ନକୁ ଦେଖି ପାରୁଛ ନା?
ହଁ।
ଠିକ ସେମିତି ଦେଖାଯାଉଛ ମା।
ଏ ସାଙ୍ଗ।
ହ୍ୟାଲୋ, ହଁ।
ସତରେ ନା କଣ ମ?
ହ୍ୟାଲୋ, ହଁ।
ଏ ବଉଲା, ତୁମେ ମାନେ ସେଇ ଆକାଶର ଚନ୍ଦ୍ରମା ପରି ଦେଖାଯାଉଥିଲ ସଖୀ।
ସତରେ?
ଏ ସାଙ୍ଗ।
ହଁ।
ଦେଖ ଲୋ ବଉଲା, ବସନ୍ତ ଋତୁର ଆଗମନ ଯାଇ କୋଇଲିରେ ହଳଦୀ ବସନ୍ତ କୁହୁ କୁହୁ ଗାନ କରି କିପରି ଆମ୍ଭମାନଙ୍କୁ ସ୍ୱାଗତ ଜଣାଉଛି ସଖୀ।
ସତରେ କିଲୋ?
ଏ ସାଙ୍ଗ।
ହଁ।
ସେଇ କୋଇଲିର କୁହୁ କୁହୁ ସ୍ୱରଟା ମୋ ମନକୁ କିଣି ନେଉଛି ଲୋ, କିଣି ନେଉଛି।
ଏ ମା, ସତରେ?
ହଁ। ଏ ସାଙ୍ଗ।
ବଉଲା।
ସେଇ କୋଇଲିର କୁହୁ କୁହୁ ସ୍ୱର ଶୁଣି ମତେ ବି କିଛିଟା କହିବାକୁ ଇଚ୍ଛା ହେଉଛି ମ।
ସତେ କିଲୋ?
ହଁ ଲୋ ସାଙ୍ଗ।
ତାହେଲେ କହିଦିଅ ଲୋ।
ଏ ଶୁଣ ଲୋ ସଖୀ।
ହଁ ଲୋ, ହଁ।
ତାହେଲେ ମନ ଦେଇନା ଦେଇକି ଶୁଣ ଲୋ ସଖୀ।
ତାହେଲେ କହିଦିଅ ଲୋ।
ସଖୀ ମେଲେ ସାଥୀରେ ଅର୍ଚ୍ଚନା ସୁନ୍ଦରୀ। ଏ ସାଙ୍ଗ। ବଉଲା। ସଖୀ ମେଲେ ସାଥିରେ ଅର୍ଚ୍ଚନା ସୁନ୍ଦରୀ। ସଖୀ ମେଲେ ସାଥିରେ ଅର୍ଚ୍ଚନା ସୁନ୍ଦରୀ। ରୂପତୀ ରୂପ ମାଧୁରୀ, ରୂପବାଲା ରୂପ କିଶୋରୀ। ସଖୀ ମେଲେ ସାଥିରେ ଅର୍ଚ୍ଚନା ସୁନ୍ଦରୀ। ସଖୀ ମେଲେ ସାଥିରେ ଅର୍ଚ୍ଚନା ସୁନ୍ଦରୀ, ଅର୍ଚ୍ଚନା ସୁନ୍ଦରୀ। ଆଲୋ ଏଇ ବଉଳ ମାନେ।
ହ୍ୟାଲୋ।
ତୁମେ ମାନେ ମୋ କହିବା କଥାଟା ଶୁଣିଛ ନା?
ହ୍ୟାଲୋ।
ତାପରେ କଣ ହେଇଛି ଜାଣିଛ ନା?
କଣ ହେଇଛି କିଲୋ?
ଏ ସାଙ୍ଗ।
ବଉଲା।
ଚାଲିରେ ପଦୁ ଫୁଟି, ହାତରେ ମୁକ୍ତା ଝରି, ସଖୀଙ୍କ ମେଳେ ଆସେ ଧୀରେ ଧୀରେ ଧୀରେ। ଚାଲିରେ ପଦୁ ଫୁଟି, ହାତରେ ମୁକ୍ତା ଝରି, ସଖୀଙ୍କ ମେଳେ ଆସେ ଧୀରେ ଧୀରେ ଧୀରେ। ମୁକ୍ତାଗଡ଼ ରାଜର ମୁଁ ଯେ ରାଜକୁମାରୀ, ଦିବ୍ୟସେନ ପ୍ରିୟର।
ସାଙ୍ଗମାନେ, ତୁମେ ମୋ କଥାଟା ଶୁଣିଲ ନା?
ହଁ। ହ୍ୟାଲୋ, ହଁ।
ଏ ବଉଲ।
ହ୍ୟାଲୋ ପା।
ଦେଖରେ ବଉଲା, ଆମ ଏଇ ମୁକ୍ତାଗଡ଼ ରାଜ୍ୟର ଜନପ୍ରଜାମାନେ କଣ କହନ୍ତି ଜାଣିଛ?
କଣ କୁହନ୍ତି କିଲୋ?
ରାଜା ଦିବ୍ୟସେନଙ୍କର ଅଳିଅଳ କନ୍ୟା ଏ ଅର୍ଚ୍ଚନା କାଲି ଭାରି ସୁନ୍ଦରୀ ବୋଲି କୁହନ୍ତି ନା ସତ?
ସତରେ କିଲୋ?
ହଁ।
ହେଲେ ଅପା, ଏ ମୁକ୍ତାଗଡ଼ ରାଜ୍ୟରେ ନା ଏ ଜନପ୍ରଜା ମାନେ ଯାହା ବି କୁହନ୍ତି, ସବୁ ସତ ହିଁ ତ କୁହନ୍ତି ଲୋ।
କଣ ହେଲା? ହଁ ଲୋ ସାଙ୍ଗ। ସତରେ ନା କଣ ମ?
ହେଲେ କାହିଁକି ଜାଣିଛ?
କାହିଁକି ଲୋ ସାଙ୍ଗ?
ତୁମେ ପରା ଗୋଟେ ଚାଉଳରେ ଗଢା।
ସତୀ?
ହ୍ୟାଲୋ, ହଁ।
ଏ ବଉଲ।
ହ୍ୟାଲୋ ଅପା।
ତୁମେ ସତ କହୁଛ ନା?
ହ୍ୟାଲୋ।
ଏ ସାଙ୍ଗ, ହେଲେ ଗୋଟିଏ କଥା ଜାଣିଛ ଲୋ ସଖୀ?
କଣ?
ମତେ ନା 16 ଯାଇକି 17 ପୁରି ବୋଲେ ବଉଲ।
ଇମା!
ହଁ, ହେଲେ ଏଇ 17 16 ବୟସଟା ଜମାରୁ ବି ଥୟା ଧରି ହଉନି ଲୋ ସଖୀ।
ସତରେ?
ହଁ ପରା।
ହେଲେ ଅପା, ତୁମକୁ ତ 16 ପୁରିକି 17 ଛୁଇଁଲା।
କଣ ହେଲା? ହଁ।
ଏ ବୟସରେ ନା ତୁମକୁ ଘରେ ରହିବା ପାଇଁ ଇଚ୍ଛା ହଉଛି ନା ସେଇ ବାହାରେ ରହିବା ପାଇଁ ଇଚ୍ଛା ହଉଛି ମା?
ଏ ସାଙ୍ଗ, ମୋର କଣ ହେଇଛି ମୁଁ ଏଇ ପର୍ଯ୍ୟନ୍ତ କିଛି ବି ଜାଣିପାରୁନି ଲୋ ସଖୀ।
ହୁଁ। ତୁମକୁ ଏ ବୟସରେ କଣ ହେଇଛି ତୁମେ କିଛି ବି ଜାଣିନ?
ନା ନା, କିଛି ବି ଜାଣିନି।
ହେଲେ ଅପା,
ହଁ।
ଆମେ କିନ୍ତୁ ଚାରି ଭଉଣୀ ଜାଣିଛି ଲୋ।
ସତରେ ତମେ ଜାଣିଛ?
ସତରେ ଯଦି ମନ ଧ୍ୟାନ ଦେଇ ଶୁଣିବା ତାହେଲେ ଯାଇ କହିଦେବୁ ଲୋ।
ଏ କହିଦିଅ ଲୋ, କହିଦିଅ।
ଏ ଭଉଣୀ।
ହ୍ୟାଲୋ।
ତାହେଲେ ଜଣେଇଦବା ମା।
ତାହେଲେ ଠିକ ଅଛି ଲୋ। ଆଲୋ ଏ ମା।
ହଁ।
ହେଲେ ରାଗିବନି ତ?
ଜମାରୁ ବି ରାଗିବିନି ମ।
ଏ ମା।
ହଁ।
ତମେ ନା ଏ ବୟସରେ ସେ ପୁଅମାନଙ୍କୁ ଦେଖିକି ଭାରି ଚଗଲି ହେଉଛ।
କଣ ହେଲା? ହଁ। ନା ମ। ଏ ତୁମେ କାହିଁକି ଏମିତି କଥା କହୁଛ ଲୋ?
ହଁ। ଆଲୋ ଏ ଯେ ମା, ବିଲେଇ ଆଖି ବୁଜି ବୁଜିକି କ୍ଷୀର ପିଉଛି, ହେଲେ କିଛି ଜଣା ପଡୁନି।
ହଁ। ନା ନା, ସେମିତି କିଛି ବି ହେଇନି ମ।
ଆଲୋ ଏ ଯେ ମା।
କଣ ହେଲା?
ସତରେ ବୁଝିପାରୁନ?
ସତରେ ବୁଝିପାରୁନି ମ।
ତାହେଲେ ଆଗକୁ ଶୁଣ ଲୋ।
କହିଦିଅ ଲୋ, କହିଦିଅ।
ଏ ଲାଲ ମିର୍ଚା ଲାଲେ ଖିଚା ପସ୍ତକ ତୋର ମାନେ, ଲାଲ ମିର୍ଚା ଲାଲେ ଖିଚା ପସ୍ତକ ତୋର ମାନେ, ଆମେ କହିଲେ ଚାଚ ତମେ କହିଲେ ବନେ।
ଏ ତୁମେ କଣ କହିଲ? ମୁଁ କିଛି ବି ବୁଝିପାରୁନି ଲୋ, ବୁଝିପାରୁନି।
ସତରେ ବୁଝିପାରୁନ?
ହଁ।
ତାହେଲେ ଆଗକୁ ଶୁଣ ଲୋ।
ଆଗକୁ କହିଦିଅ ଲୋ ସାଙ୍ଗ।
ନନ୍ଦିନୀ।